କେତେ ମସ୍ତ ହେଇଛି କଲର୍ ଦେଖନ୍ତୁ, ପୁରା ଇଲିସି ମାଛ ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ଆଉ ଦେଖନ୍ତୁ, ଝିଅଟା ସକାଳୁ ସକାଳୁ ଚାଲିଛି ପିଲା ବନାଣି ନା କି? ହାଇ ସାର୍, ତ ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ହେଲାନି, ଆଉ ସବୁ କାମ ସରିଲାନି, ମାଛ ଭେଜା
ସକାଳୁ ସକାଳୁ मॉर्निंग ହେଲା वाह,
ମାନେ ସକାଳୁ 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 ମର୍ଣ୍ଣିଂ।
दोनों एक ही चीज तो हुआ।
ऐसा कोई बात नहीं, बोलते बोलते बहुत सारा चीज हो जाता है। ତ ସକାଳୁ କାମ ସରିଲାନି, ଆଉ ମାଛ ବି ଘିନିଲେନି, ମାଛ ଦିୱାଲି ଆଗରୁ ହେଇନି। ତ ଆଜି ଶନିବାର, ତ ଭେଜ୍ ବି ବନିବ, ମାଛ ବି ବନିବ। ଆଉ ଝିଅଟା ତାର ଖାଇବାର ବନୁଛି ସକାଳ ନାସ୍ତା, ସେ ବି ମୁଢ଼ି ଚନାଚୁର ଖାଉଛନ୍, ଆଉ ମୁଁ ବି ଖାଇବି ମୁଢ଼ି ଚନାଚୁର। ଆଉ ଏବେ ମାଛ ରୋଷେଇବାସ କରିବା। ପୁରା ଥଣ୍ଡାରେ ତ ମୁହଁ ଫୁହ ଫୁଲିଯାଇଛି ପୁରା ଜୋରସୋର ଥଣ୍ଡା ଏକଦମ। କ୍ୟା ଝିଅଟା କିସ କହୁଛି। ଆଉ ତ ଚାଲନ୍ତୁ ପୁରା ଘର ବୁଲେଇକି ଦେଖୁଛି। ଫାଇନାଲି ସକାଳୁ ସକାଳୁ ଦେଖନ୍ତୁ ଝିଅ ବନେଇ ସାରିଲାଣି ସୁଜିର ଚିଲା ନା? ହଁ, ଆଉ ବନଉଛି ଏଠି ସୁପ୍ ନାଇଁ।
अरे वो कर रहा हूँ, गाढ़ा कर रहा हूँ वो।
ଏଇ କଢ଼ାରେ ବନେଇଛି ଦେଖ ଚିଲା, ପୋଡ଼ି ଦେଇଛି ଏଇ ମାଛ।
वो मैं धो दूंगा।
ମୋର ପୂଜା ପାଠ ବି ସରିଲାନି, ଚାଲନ୍ତୁ ଟିକେ ବୁଲି ଆଣିବା ମନ୍ଦିର। ଠାକୁର ପୂଜା ବି ସରିଲାନି। ସକାଳୁ ସକାଳୁ ଘଟ ପୂଜା ବି ହେଇସାରିଲାନି, ଆଉ ତୁଳସୀ ଚଉରାର ପୂଜା ହେଇସାରିଲାନି। ତୁଳସୀ ଚଉରା ସଞ୍ଜବତୀ। ଆଉ ସକାଳୁ ସକାଳୁ ଆମର ଆସିସାରିଛି ମାଛ ନାଇଁ କି?
हाँ।
ମାଛ ତ ପଞ୍ଚୁକ ପଡ଼ିଯିବ, ସେ ଏବେ ମାଛ ଖାଇ ହେବନି। ସେଇ ତାର ତାଙ୍କୁ ମାଛ ଜିନିଷ ମାଛ ହେଇନି ବହୁତ ଦିନ। ସେ ମାଛ ଆଣିଛନ୍ତି କେଜାଣି, ଇଲିସି ମାଛ, ରେଙ୍ଗରୁଡ଼ି। ପୁଅ ତାର ଖାଇବା ଲାଗିଛି ସୁପ୍, ଗରମ ଗରମ ସୁପ୍ ଆଉ ଚିଲା। ଦେଖନ୍ତୁ ସକାଳୁ ସକାଳୁ ଖାଇବା ତା ନାଇଁ କି? ହେଁ।
खाया नहीं था मैं।
ହଁ, ଯାଅ ଖାଇନ।
आ जल गया।
ଫଟାଫଟ ଖାଇଲେ, ତାପରେ ଝିଅର ବନୁଛି।
ये कढ़ाई की बैंड बज चुके हैं।
ମାଜି ମୁଁ ଆଉ ନା କଣ ସେ ତୁ ମାଜିବୁ କହ ନା, ମତେ ହିଁ କଷ୍ଟ ହବ।
देखता हूँ मान से देख, वो नहीं है तार वाला,
କ୍ୟା ନା। ତ ଫାଇନାଲି ଆମର ମାଛ ଆସି ସାରିଛି, ସେଠି ଥିଲେ ଆଉ ବହୁତ ଦିନ ଖାଇକି କେତେବେଳେ ଆସିନି। ଆଉ ଆସିକି ଦେଖନ୍ତୁ ମାଛ ଦେଖନ୍ତୁ, ପିସ୍ ଇଲିସି ମାଛ ହେଇନି, ବହୁତ ଦିନ ମାଛ ହେଇନି। ଆଉ ଆଜି ହେଇଛି କାହିଁକି ନା ସେ ଟିକେ ମାଛ ଖାନ୍, ଆମ ଘରେ କେହି ଖାଆନ୍ତି, ପିଲାମାନେ ବି ଖାଇନି, ଆଉ ମୁଁ ବି ଟିକେ ଖାଇ, ତାଙ୍କ ଘରେ ଭଣଜା ବି ଖାଆନ୍ତିନି। ଆଜି ଶନିବାର ଭଣଜା ବି ଖାଇବ, ସିଏ ମୁଁ ଖାଇବା। ତ ଭେଜ୍ ବି ବନିବ ଆଉ ମାଛ ବି ବନିବ। ତ ଭାତ ବସାଇଛି ଗୋଟେ ଚୁଲା, ମୋର ଦୁଇଟା ଚୁଲା ପୁରା ଖରାପ ହେଇଛି। ଏଇ ଚୁଲାର ଭାତ ହେଇସାରିଛି, ଡାଲି ହବ, ସବଜି ହବ, ଫିର ମାଛ ତରକାରୀ ହବ।
इसी से सब कुछ होगा।
ମାନେ ଗୋଟେ ଚୁଲାର ମୁଁ ବହୁତ କଷ୍ଟ ରାନ୍ଧୁଛି। ଆଉ ତାଙ୍କ ପାଖରେ ଟାଇମ୍ ନାହିଁ ଯେ ନେଇକି ଯିବ, ତାଙ୍କ ପାଖରେ ଟାଇମ୍ ହିଁ ନାହିଁ। ଗୋଟେ ଦିନରେ ବି ମାଛ ଫାଛ ଆଣିଲେ ସେ ତା କାମ କରିଦେବେ, ବେଶୀ ତାଙ୍କ ହିସାବ କିତାବ।
आज ले जाएंगे।
ଆଜି ବିକାଳକୁ ଦେମି ଜବରଦସ୍ତି ତାଙ୍କ ନେଇକି ଯିବେ, ନହେଲେ ମୁଁ ଗୋଟେ ଚୁଲାର ହଇରାଣ ବହୁତ ହେଉଛି। ଆଉ ଦେଇ ଦେଖନ୍ତୁ ଲୁଣା ମାଛ ପୁରା ଏଠି ମିଳେନି ମାଛ, ସମୁଦ୍ର ମାଛ ଏଇ ମାଛଟା ମିଳେନି, ଇଲିଶି ମାଛ ମିଳୁଛି, ଏଇ ରେଙ୍ଗରୁଳି ମାଛ ମିଳେନି। ତ ତାଙ୍କର ଫେଭରେଟ୍ ମାଛ ହେଉଛି ଏହା। ତ ଘିନି ସିନା ରାନ୍ଧିକି ଦେଇ ତ। ଆଉ ତ କାର୍ତ୍ତିକ ମାସ ତ କାଲି ଚାଲିଲା, ମତଲବ ଆଜି କାଲି ସଂକ୍ରାନ୍ତି ଗଲା। ତ ଆଉ ଆସିଛି ପଞ୍ଚୁକ କେତେ ଦିନ ପଡ଼ିଛି, 4-5 ଦିନ ପଞ୍ଚୁକ ଯିବ, ତ ସେତେ ଦିନ ଖାଇବା 5 ଦିନ ବାସ ପାଳେ, ମାସର ଆମର ପାଳେନି କାର୍ତ୍ତିକ ମାସ, କାହିଁକିନା ଆମ ଶାଶୁ ବି ପାଳନ୍ତିଲେନି, ଗୋଟେ ମାସ କରିଥିଲି ସେ ମତଲବ ଶାଶୁ ମୋତେ କହିଲେ ଯେ ଏତେ ଦିନ ପାଳନ କରିବୁନି, ସେ ବୟସ କରିବ, ପୁଅ ମାଛ ଫାଛ ଖାଏ, ଘର ମାଛ ନହେଲେ ପୁଅ ମତଲବ ତାଙ୍କର କହିବାର ମତଲବ ଯେ ମାନେ ପିଲାମାନେ କାମ କରୁଛନ୍ତି, ସେ ମାଛ ଟିକେ ଖାଆନ୍ତୁ, ମାଛ ବନୁ, ତ ସେଇପାଇଁ ମୁଁ କରେନି। ବାସ୍ 5 ଦିନ ନିରାମିଷ ବାସ୍ ପାଳିଦିଏ ଖାଲି। ଆଉ ସେମିତି ଆଉ ଆମ ଗାଁରେ ବି ସେରକମ ପୁରା ମାସ ସାରା ଖାଇବେ, ବାସ୍ ମାସ 5 ଦିନ ପଞ୍ଚୁକ ଦିନ ହିଁ ଆଇଁଷ, ମତଲବ 5 ଦିନ ପୁରା ନିରାମିଷ କରନ୍ତି। ସବୁବେଳେ ଯିଏ ଯେମିତି ପାଳନ୍ତି, ଯିଏ ମାସ ଯିଏ ପୁରା କରନ୍ତି ସେ ତ କଲେ। ଆମ ବୁଢ଼ାରୁ କରିନି, ଗୋଟେ ମାସ ମୁଁ କରିଥିଲି, ଗୋଟେ ମତଲବ ଗୋଟେ ବର୍ଷ ସେଇ ଗୋଟେ ମାସ କରିନି, ସେଇଦିନ ମୋତେ ଗାଳି ପଡ଼ିଥିଲା। ଆଉ କହିଲେ ମୁଁ କରିଲାକୁ ଆଉ କହିଲେ ଘର ମାଛ ମାଂସ, ମାନେ ମୁଁ ବି ନ ଖାଇବିନି ତୁ ମନା। ଶାଶୁ କହିଲେ ଏତେ ଦିନ ନା, ତ ମୁଁ ଟିକେ ବିମାର ରହୁଥିଲି ସବୁବେଳେ, ପୁଅ ଛୋଟିଆ ଥିଲା, ତ ମନା କଲେ, ସେଇଠି ଛାଡ଼ି ଦେଇଛି, ଖାଲି 5 ଦିନ ପାଳେ। ଆଉ ଆଜି ଇଲିସି ମାଛ ହବ, ତେଲ ଝାଲ ଏ ମାଛ ହବ, ଏ ସବୁ ବାଟୁଣି ସୋରିଷ ବାଟ ଦେଇକି ବାଟୁଣି ହବ। ତ ରୋଷେଇ ସାରିଲେ ଆପଣଙ୍କୁ ସେୟାର କରିବି। ଏବେ ତ ଚାଲିଛି ଏସବୁ। ଆଉ ତ ଚାଲନ୍ତୁ ରୋଷେଇ ଫୋଷେଇ କରି ଆପଣଙ୍କୁ ସେୟାର କରିବି। ତ ଫାଇନାଲି ଦେଖିପାରୁଥିବେ ମାଛ ଧୁଆ ସରିଗଲା। ଆଉ ଏତେ ସାରା ମାଛ ଦେଖନ୍ତୁ। ଏ ମାଛ ଏବେ ରୋଷେଇ ସବୁ ହବନି, ଅଧା ହବ, ଅଧା ଅଧି ହବ। ଏଠି ଅଛି ଅନ୍ତ ମାଛ, ଅନ୍ତ ଚଡ଼ଚଡ଼ି ହବ। ଭାତ ହେଇସାରିଲାଣି, ଡାଲି ବସିଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ତ ଫାଇନାଲ୍ ଦେଖନ୍ତୁ, ପେଜୁର କାଟା ସରିଗଲା ଆଉ ବିଟ୍ ଲୁଣ ଦିଆ ହେଇଗଲା। ତ ତାଙ୍କୁ ଦେଇଦେବି ଏବେ। ବାବୁ ଖାନା, ଏଠି ମାଛ ରଖିଦେଇଥିବି। ନେ ଲେ ଖୁସି। ତ ଏଠି ଝିଅ ତାର କପଡ଼ା ଗୁଛଉଛି, ତା ଡ୍ୟୁଟି କପଡ଼ା ଗୁଛାଣିଆ। ତ ମୁଁ କେତେ ହେଇଛି। ହଉ ଗୁଛେଇ ଦେ। ନେ ଏକ ଉଠା ଖାଅ।
खा लिया,
पकड़,
बस हो गया।
आ पकड़ो, एक अमरूद खाओ, एक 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 उठा। मेरी खाते
सबसे बड़ा ही है।
ଛୁଆମାନଙ୍କ ଫଳ ଖାଇତେ କହିବେନି। ନିଅ, ତୁମ ପାଇଁ ଆସିଛି ତାଜା ତାଜା ଫ୍ରୁଟ, ଧର। ତୁମେ କିଛି ଖାଉଛ? ମିଠେଇ ଖାଉଛ? ହଁ, କେନେ ଏତେ ମିଠେଇ କେନେ? ଆହୁରି ତୁମକୁ ଲୁଚି ଲୁଚି ସେ ମିଠେଇ ଖୁଆଉଛି। ଯାଅ ଯାଅ, ତୁମକୁ ଭଲ ପଟଉଛି ସେ, ଭଲ ମିଠେଇ ଖୁଆଉଛି ତୁମକୁ ଲୁଚି ଲୁଚି। ଖାଇଲିଅ ଖାଇଲିଅ ନା କି ଭଣଜା ଛୁଆ। ତ ଆମର ଏଠି ରୋଷେଇ କରିବା। ତ ଫାଇନାଲି ଦେଖନ୍ତୁ, ତେଲ ଗରମ ହେଇଛି। ଏଠି କଳା ଜିରା ପକେଇଦେବା ତେଲ ଝାଳ ପାଇଁ। ମାଛ ନେଇଛି, ତେଲ ଝାଳ ମାଛ ଖାଲି ହାଲକା ଫ୍ରାଏ କରିଦେବା। କଞ୍ଚା ମାଛ ରାନ୍ଧିବ, କିନ୍ତୁ ହାଲକା ଫ୍ରାଏ କଲେ ନା ଟିକେ ସ୍ମେଲ୍ କରିବନି। ଦେଖନ୍ତୁ, ତାପରେ ୟା ପରେ ସୋରିଷ ବାଟିକି ରଖିଛି, ସୋରିଷ ଝାଳ ଗ୍ରାଇଣ୍ଡ ହେବ। ଦେଖନ୍ତୁ, ସୋରିଷ ଆଉ ହରି ମତଲବ କଞ୍ଚା ଲଙ୍କା ଏଡ୍ କରିଦେବା, ହାଲକା ଫ୍ରାଏ କରିନେବା। ତ ଫାଇନାଲ୍ ଦେଖନ୍ତୁ, ମତଲବ ଗୋଟେ ସାଇଡ଼୍ ମୁଁ ଭାଜି ନେଇଛି ମାଛ। ତ ଏବେ ବାଟଣ ଢାଳିଦେବି। ଦେଖନ୍ତୁ, ତାପରେ ହଳଦୀ ଲୁଣ ଦେବି। ବନିଗଲା ଆମର ତେଲ ଝାଳ। ତ ଫାଇନାଲି ହଳଦୀ ଆଉ ଲୁଣ ଦେଇଦେଲି। ଆଉ ଏଠି ମେନ୍ ହେଉଛି ଏଡ୍ କରିବା ସୋରିଷ ତେଲ, କଞ୍ଚା ସୋରିଷ ତେଲ ଏଡ୍ କରିବା, ଯାହାକି ଇଲିଶି ମାଛ କଞ୍ଚା ତେଲ ଝାଳ ମତଲବ ହେଉଛି ଟିକେ ସୋରିଷ ତେଲ ଦେଇଦେବେ, ତାପରେ ବନେଇଗଲେ ବହୁତ ଟେଷ୍ଟି ଲାଗେ। ଫୁଟିବାକୁ ଛାଡ଼ିଦେବା। ଫାଇନାଲି ମୋ ରୋଷେଇ ସରିଗଲା, ମାନେ ସରିନି, ଖାଲି ଗୋଟା ତରକାରୀ ରାନ୍ଧିଛି ଆଉ ନିରାମିଷ ହେଇଯାଇଛି। ଆଉ ଏବେ ଶାଗ କାଟିବି, ଆହୁରି ବହୁତ ସାରା ଅଛି। ତ ଆପଣଙ୍କୁ ଖାଲି ଗୋଟେ ମତଲବ ସବଜି ତରକାରୀ ସେୟାର କରିଦେଉଛି। ତେଲ ଝାଳଟା ଦେଖନ୍ତୁ, ପାକୁଛ କି ନା? ଦେଖନ୍ତୁ ତେଲ ଝାଳଟା କେତେ ମସ୍ତ ହେଇଛି, କଲର୍ ଦେଖନ୍ତୁ, ପୁରା ଇଲିଶି ମାଛ ଦେଖନ୍ତୁ, ପୁରା ବଢ଼ିଆ ଆସିଯାଇଛି। ବହୁତ ମୋତେ ରୋଷେଇ ବହୁତ ଇଜି, ବହୁତ ହି ଜଲ୍ଦି ବନେ। କେତେ 10 ମିନିଟ୍ର ତରକାରୀଟା ବନିକି ରେଡ଼ି ହେଇଗଲା। ଆଉ ବହୁତ ହି ଟେଷ୍ଟି ବିଲକୁଲ ବନିଛି। ଆଉ ଦେଖିକି ତ ବିଲକୁଲ ପେଟଟା ଭରି ଯାଉଛି, ସମସ୍ତେ ଖାଇବ। ଏବେ ମୁଁ ରୋଷେଇ ଆହୁରି ବହୁତ ସାରା ଅଛି, ରୋଷେଇ କରିବି। ରୋଷେଇ କରିସାରିଲେ ଆପଣଙ୍କୁ କଥା ହେବି। ଚାଲନ୍ତୁ ରୋଷେଇ ସାରି। ଫାଇନାଲି ଆମର ସାର୍ ଖାଇତେ ବସିଛନ୍ ମାଛ ତେଲ ଝାଳ, ଚଡ଼ଚଡ଼ି, ଶାଗ ଭାଜି, ସଲାଡ଼। ଏଠି ଗୋଟେ ଚଡ଼ଚଡ଼ି ଦେଇକି ଆହୁରି ପାଖ କଲା ଆଳୁ, ମାଛ ଚଡ଼ଚଡ଼ି। ଜଲ୍ଦି ଜଲ୍ଦି ଖାଇଲିଅ। ଆଉ ଭଞ୍ଜା ଛୁଆ ଆଳୁ ଚଟଣି, ଶାଗ, ଡାଲି, ସଲାଡ଼ଟା ଲେଲିଅ କୁନା। ସେ ତା ଟିଭି ଦେଖୁଛି। ତୁମେ ଲେଲିଅ ତ ଆମର ଏତିକା ସଲାଡ଼ ଲେଲିଅ କୁନା, ଆଉ ଲବନି ତ ସାମନେ ତାର ଲେଲେ। ଆଉ ଆମର କେତେକା ସଲାଡ଼ କାଟି ଦେଇଛି ଦେଖ ତ। ତ ଆମର ସବୁ ଖାଇବା ଆସିଗଲା। ତ ଏଠି ଝିଅ ପାଇଁ ଡାଲି, ଆଳୁ ଚଟୁଣି, ଆଉ ଆମର ମାଛ ତ ବସିଯିବା।
माँ, मम्मी ये ना इसका पैर काट दूंगा मैं।
क्या चीज ए नहीं बाबू, दीदी को पैर छू, पहले पैर छू। मस्ती आठ बस और जो चटिक नहीं लेने।
मैं खाली बैठूंगा।
ଦେଖନ୍ତୁ, ସମସ୍ତେ ଖାଇତେ ବସି ଆଉ ସେଠି ସେମିତି ଚାଲିଛି ଛୋଟିଆ ଟିଭି। ଆମର ବି ବାଢ଼ି ନେଇଛି ତରକାରୀ, ଭାତ, ଆଉ ଛୁଆଙ୍କର ଡାଲି ଆଉ ଚଟଣି, ଡାଲି ଭାତ।
समझ नहीं आ रहा।
ସେମାନେ ବାବୁ ମାଛ ଲିଲେ ମାଛ ଖା। ଓଇ ବାବୁ, ବାବୁ ମାଛ। ହଁ, ଖୁସି ମାଛ ଲେ। ସେମାନେ କେବେ ମାଛ ଖାଇନି, ମାଛ ଭାତ କେବେ ଖାଇନି। ତ ଆମେ ଖାଇ ନେବା। ना कैसे खीरा खाना कैसे दे ତା ଗୋଟେ ଛକ ଝାଳ ଲାଗିଛି, କିରକମ ହଉଛି ଦେଖ। ସେ କାକୁଡ଼ି ସବୁ ନେଇକି, କାକୁଡ଼ିକି ସବୁ ଆଳୁ ରଖିକି ସେ ନ ଖାଉଛି। ସେ ଝାଳ ଟୋଟାଲି ଖାଇନି। ଟିକେ ଆଳୁ ଚଟଣି ଟା ଗୋଟେ ଝାଳ ହେଇଛି। ବାବୁ ଫିର कैसे खा रहा था? କାନଲ ଦୁଇ ଲେଖା ଲିଡ୍ ଅଛି, ସେ କାନଲ ଲଗେଇ ଦେଇକି ସବୁ ଦେଖୁଛନ୍। कार्टून देख रहे हो?
कार्टून नहीं देखते।
क्या देख रहे हो? मूवी तो क्या स्टोरी देख रहे हो? कुछ गेम बिना खेले देख रहे हो?
गेम।
अच्छा।
खेल नहीं सकते इसलिए देख रहे।
अच्छा, हाथ बंद ही इसलिए ତ हमका ଖାଇତେ ଖାଇତେ ଗେମ୍ ଚଲେଇ ପାରୁନି, କିନ୍ତୁ ସବୁ ଚଲେଇ ଦେଇକି ନେଟର ଗେମ୍ ଚାଲିଛି।
अब मैं नहीं। वो आ गया।
ଦେଖୁଛ, ଦେଖ। ଏ ଖା ବାବୁ, ଏ ଖା ପହଲେ ବାବୁ ଖା।
नहीं।
କାନ ଲଗେଇ ଇୟରଫୋନ ଲଗେଇ ଦେଇକି ପୁରା ବାବା ଚଖନା ଆଦେ। कैसे खा रहा ओए? ए ये खरगोश जैसे नहीं खाता, ठेको जन खाइनी। ସେ ପୋଜିସନ ଝାଳ ସବୁ କ୍ଷୀରା ଦୁଇ ଭାଇ ଭଉଣୀ ଖାଇଦେଇ କ୍ଷୀରା। ଫାଇନାଲି ଦେଖିପାରୁଥିବେ, ଏଠି ତ ପିଲାମାନେ ଖାଇତେ ବସିଛନ୍। ଆଉ ଏଟା ହେଉଛି ଶୁକ୍ରବାର, ଶନିବାର ଦିନକା ଭିଡ଼ିଓ। ତ ଶୁକ୍ରବାର ସଂକ୍ରାନ୍ତି ଯାଇଥିଲା, ତ ମାଛ ଫାଛ ଆସିଥିଲାନି, ତ ଶନିବାର ଦିନ ମତଲବ ଏଟା ଭିଡ଼ିଓ। ଆଉ ଆଜି ହେଉଛି ବୁଧବାର। ତ ଆଜି ଭିଡ଼ିଓଟା ମୁଁ ପୋଷ୍ଟ କରୁଛି, କାହିଁକିନା ମୋ ଦେହ ଭଲ ରହୁନି। ଆଜି 3-4 ଦିନ ମୁଁ ଭିଡ଼ିଓ କିଛି ବି ବନେଇନି। ତ ଏ ଭିଡ଼ିଓ ଥିଲା ଶନିବାର ଦିନର ଭିଡ଼ିଓ କ୍ଲିପ୍ ଥିଲା, ତ ମୁଁ ଆଜି ପୋଷ୍ଟ କରୁଛି। ତ ଦେହଟା ଭଲ ରହୁନି, କାହିଁକିନା ମୋ ବ୍ୟାକ୍ ପେନ୍ ଫିର୍ ସେ ଶୁରୁ ହେଇଛି, ତ ବହୁତ ପେନ୍ ହେଉଛି, ତ ଦେହ ଜମା ଭଲ ରହୁନି। ତ ଭିଡ଼ିଓ ବନେଇଥିଲି, ଏସବୁ ଭିଡ଼ିଓ ବନାଣିକି ରଖିଥିଲା, ତ ମୁଁ ଟାଇମ୍ ଟାଇମ୍ ଏଡ଼ିଟ୍ କରିକି ପୋଷ୍ଟ କରିପାରୁଥିଲି। ଘର କାମ ନେଇକି ଦେହ, ନିଜ ଦେହ ଖରାପ, ତ ମୁଁ ମତଲବ ଟାଇମ୍ ପାଉନି ଯେ ଭିଡ଼ିଓକୁ ଏଡ଼ିଟ୍ କରି ପକେଇବି। ତ ଥିଲା ଏସବୁ କ୍ଲିପ୍, ତ ଆପଣଙ୍କ ସହିତ ସେୟାର କଲି। ଆଉ ଦେଖନ୍ତୁ, ପୁଅ ଝିଅ କେମିତି ମସ୍ତି ମାରୁଛି, ଖାଉଛି, ସବୁ ଝାଳ ଲାଗିଛି, ତ ସେମାନେ ସୁସା କରୁଛି। ମୋର ବି ଖିଆ ସରିଲାନି। ଆଉ ରହୁଛି, ଲଭ୍ you, ଜୟ ଜଗନ୍ନାଥ।